ଜୟ ଜଗନ୍ନାଥ। ଆଜି ଆମେ ବନେଇବା ପୁରୀ ପ୍ରସିଦ୍ଧ ମଟର ପାଣି ବା ମଟର ସୁପ୍, ଯାହାକି କମ୍ ସମୟରେ ବିନା ତେଲ, ମସଲା ଆଉ ଆଳୁରେ ବନିଥାଏ। ଏହି ମଟର ପାଣି ସୁପର ହେଲ୍ଦି, ତା ସହିତ ରାଗ ରାଗ, ଚଟପଟା, ଗରମା ଗରମ ହୋଇଥାଏ। ଏହି ମଟର ପାଣି ବିଶେଷ କରି ଥଣ୍ଡା ପାଗରେ ଖାଇବାକୁ ବହୁତ ମଜା ଆସିଥାଏ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଘରେ ବନାନ୍ତୁ ପୁରୀ ପ୍ରସିଦ୍ଧ ମଟର ପାଣି। ଆଶା କରୁଛି ଆଜିର ସୁପର ଟେଷ୍ଟି ଚଟପଟା ମଟର ପାଣି ବା ମଟର ସୁପ୍ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ମୁନିସ୍ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଇଠି ଦେଖନ୍ତୁ, ମଟର ମୁଁ 300 ଗ୍ରାମର ମଟର ନେଇଛି। ତାକୁ ଭଲ ଭାବରେ ଧୋଇ ନେଇଛି। 6ରୁ 7 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ଏଥିରେ ଦେଉଛି ଆଳୁ 2ଟା। ଆଳୁ ଦେବେ, ଟିକେ ଭଲ ଲାଗିବ। ଏବେ କ'ଣ କରିବା ନା ତାକୁ ସିଝେଇବା। ଗୋଟେ ପ୍ରେସର କୁକରରେ ମୁଁ ନେଇଯାଇଛି ଆଉ ଅଳ୍ପ ଦେଉଛି ଲୁଣ। ଟିକେ ଖାର ଅଂଶ ଯିବା ପାଇଁ ମଟରରୁ ଅଳ୍ପ ଦେଉଛି ଲୁଣ। ଆଉ ତାକୁ 3ରୁ 4ଟା ହୁଇସିଲ୍ ଦେବା। ଏପଟେ ସିଝିବା ଭିତରେ ଆମେ ଗୋଟେ ମସଲା ରେଡ଼ି କରିବା। ଏଠି ଦେଖନ୍ତୁ, ମୁଁ 2 ଚାମଚ ଦେଇଛି ଜିରା ଆଉ 2ଟା ଦେଇଛି ଶୁଖିଲା ଲଙ୍କା। ତାକୁ ଟିକେ ହାଲକା କି ଭାଜିବା ବା ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଲୋ ଫ୍ଲେମ୍ରେ ତାକୁ ଏପଟ ସେପଟ କରିବା, ସେ ଯେମିତି ନ ପୋଡ଼େ। ଏଇଭଳି ଭାବରେ ମସଲାଟା ବନେଇବେ, ଦେଖିବେ ଟେଷ୍ଟ ଲାଗିବ ମଟର ପାଣିରେ। ଆକୁ କ'ଣ କରିବା ନା ଥଣ୍ଡା କରିନେବା ଆଉ ଭଲ ଭାବରେ ଗୋଟେ ପେଷ୍ଟ ରେଡ଼ି କରିବା। ଆପଣ ତାକୁ ହେମଦସ୍ତାରେ ବି କୁଟିକି ନେଇପାରିବେ, କିନ୍ତୁ ମୁଁ ଏଠି କ'ଣ କରିଛି, ପେଷ୍ଟ କରି ନେଇଛି ଗ୍ରାଇଣ୍ଡରରେ। ଦେଖନ୍ତୁ, ମସଲା ଆମର ଏଠି ରେଡ଼ି କରିଦେଇଛି ମୁଁ। ଆଉ ଏପଟେ ନେଇଛି ଦେଖନ୍ତୁ, 2 ଇଞ୍ଚ ଅଦା ଆଉ 3ଟା କଞ୍ଚା ଲଙ୍କା, ତାକୁ ଛେଚିକି ନେଇଛି। ଆପଣ ଚାହିଁଲେ ଏଠି ଆମ୍ବ କଷି ଅଦା ନେଇପାରିବେ। ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ଏଇଠି ଦେଖନ୍ତୁ, ଗୋଟେ ଗ୍ଲାସ୍ ଉଷୁମ ପାଣିରେ ମୁଁ 2 ଚାମଚ ତେନ୍ତୁଳି ଭିଜେଇକି ରଖିଦେଇଥିଲି। ସେ ଭଲ ଭାବରେ ଏବେ ବତୁରି ଯାଇଛି। ତାକୁ ଏବେ କ'ଣ କରିବା ନା ଟିକେ ଚକଡ଼ି ନେବା ହାତରେ, ଯାହାକି ଖଦଡ଼ ଅଂଶ ଥିବ ସେ ରହିବନି। ତାକୁ ଟିକେ ଛାଣି ନେବା। ଏଇଠି ଦେଖନ୍ତୁ, ମୁଁ ଛାଣି ନେଇଛି ପାଣି ଗୁଡ଼ାକ। ଆଉ ସେଥିରେ ଦେଉଛି ଅଳ୍ପ ଲୁଣ ଆଉ ଅଳ୍ପ ଦେଉଛି ବ୍ଲାକ୍ ସଲ୍ଟ। ଆଉ ଯେଉଁ ମସଲା ରେଡ଼ି କରିକି ରଖିଥିଲେ, ଜିରା ଆଉ ଶୁଖିଲା ଲଙ୍କା, ସେଥିରୁ ହାଫ୍ ଚାମଚ ଦେଉଛି। ଆଉ ଦେଉଛି ଅଦା ଆଉ କଞ୍ଚା ଲଙ୍କାର ଛେଚା। ଟିକେ ଦେବେ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା, ତାକୁ ସାଇଡ଼୍ କରିକି ରଖିବା। ଏଠି ଦେଖନ୍ତୁ, ଆମର ଭଲ ଭାବରେ ସିଝି ଯାଇଛି ମଟର। ମୁଁ ଆପଣଙ୍କୁ ଦେଖାଉଛି। ଯେତିକି ସିଝିବା କଥା ସେତିକି ରଖିବା, ବେଶୀ ସିଝେଇ ଦେବାନି ଏଠି ମଟରକୁ, ଖାଇବାକୁ ଟେଷ୍ଟ ଲାଗିବନି। ମୁଁ ଆପଣଙ୍କୁ ହାତରେ ଗୋଟେ ଦେଖାଉଛି, ଦେଖନ୍ତୁ ସିଝି ଯାଇଛି। ବେଶୀ ସିଝିଲେ ଭଲ ଲାଗିବନି, ଏତିକି ହିଁ ରଖିବେ। ଆଉ ଯଦି ଆପଣଙ୍କର ସିଝିନି ତ ଆଉ ଗୋଟେ ସିଟି ଦେଇକି ତାକୁ ସିଝେଇ ନେବେ। ବାସ୍, ଏତିକି ହେଇଯିବ ରେଡ଼ି। ଏବେ କ'ଣ କରିବା ନା ଆଳୁ ଗୁଡ଼ାକ ଗୋଟେ ଚାମଚରେ ତାକୁ ଚକଡ଼ି ନେବା। ମୁଁ ଦେଖାଉଛି ଆପଣମାନଙ୍କୁ। ଆଳୁ ଟିକେ ଦେବେ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଦେଖନ୍ତୁ, ଏମିତି ହିଁ ଚକଡ଼ି ଦେବେ, ସେ ଯେମିତି ଫିଟିଯିବ। ତ ଆର ଆଳୁଟାକୁ ବି ମୁଁ ଚକଡ଼ି ନେଉଛି। ଏଇଠି କ'ଣ କରିବା ନା ଯେହେତୁ ଆମେ ମଟର ପାଣି ବନାଉଛେ, ତ ଏଇଠି ଟିକେ ପାଣି ରହିବ। ତ ମୁଁ ଏଠି ଗୋଟେ ଗ୍ଲାସ୍ ଉଷୁମ ପାଣି ଦେଇଛି। ତାକୁ ଭଲ ଭାବରେ ଟିକେ ଫୁଟେଇ ନେବା। ଏମିତି ହିଁ ଫୁଟେଇ ନେବେ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫୁଟେଇ ନେବା, ବେଶୀ ହାଇ ଫ୍ଲେମ୍ ଦେବେନି ଏଠି, ସବୁ ପାଣି ଗୁଡ଼ାକ ଡ୍ରାଏ ହେଇଯିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ବାସ୍ ଏତିକି ହିଁ ରଖିବେ ତା ଗ୍ରେଭିଟା। ଏଠି ଦେଖନ୍ତୁ, ଏପଟେ କ'ଣ କରିବା ନା ଗୋଟେ ବାଉଲରେ ଗୋଟେ କଞ୍ଚା ଲଙ୍କା ନେଇଛି, ଅଳ୍ପ ନେଇଛି ଲୁଣ, ଅଳ୍ପ ନେଉଛି ବ୍ଲାକ୍ ସଲ୍ଟ ଆଉ ଅଳ୍ପ ନେଉଛି ଚାଟ୍ ମସଲା। ଚାଟ୍ ମସଲା ଟିକେ ଦେବେ, ଭଲ ଲାଗିବ। ତାକୁ ଏବେ କଞ୍ଚା ଲଙ୍କା ସହିତ ଚକଡ଼ି ନେବା। ତାକୁ ଭଲ ଭାବରେ ଚକଡ଼ି ନେବେ। ଛୋଟ ଛୁଆ ଯଦି ଖାଉଥିବେ, ସ୍କିପ୍ କରିବେ କଞ୍ଚା ଲଙ୍କାକୁ। ଆଉ ଏଇଠି ଦେଖନ୍ତୁ, ଏମିତି ଫୁଟୁଥିବ ଗରମା ଗରମ, ତାପରେ ତାକୁ ନେଇକି ଦେବା, ତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଯେତେବେଳେ ଖାଇବେ ସେତେବେଳେ ଏମିତି ଅଳ୍ପ ଅଳ୍ପ ଆଣିକି ପକାଇବେ, ବହୁତ ଭଲ ଲାଗିବ ଖାଇବାକୁ। ତ ଏଇଠି ଦେଖନ୍ତୁ, ମୁଁ ଦେଇଦେଉଛି 3 ଚାମଚ।
ତାପରେ କ'ଣ କରିବା ନା, ଆମେ ଯେଉଁ ଅଦା ଆଉ କଞ୍ଚା ଲଙ୍କା ଛେଚିକି ରଖିଥିଲେ ତାକୁ ଅଳ୍ପ ଦେଇଦେବା। ଆଉ ଏଇଠି ଦେବା ଟିକେ ଲୁଣ, ଉପରେ ଟିକେ ଲୁଣ ଦେବା, ଭଲ ଲାଗିବ। ଆଉ ଏଇଠି ଦେଖନ୍ତୁ, ଆଉ ଟିକେ ବ୍ଲାକ୍ ସଲ୍ଟ ଦେଉଛି, ଆଉ ଟିକେ ଚାଟ୍ ମସଲା ଦେଉଛି, ଆଉ ଏଇଠି ଖଟା ପାଣି ଟିକେ ଦେବା। ଆଉ ଏଇଠି ଦେଖନ୍ତୁ, ଅଳ୍ପ ଦେଉଛି ସେଇ ଭଜା ଆଉ ଶୁଖିଲା ଲଙ୍କାର ଗୁଣ୍ଡ ଦେବେ, ବହୁତ ବଢ଼ିଆ ଲାଗିବ। ଆଉ ଅଳ୍ପ ଦେଉଛି, ଏତିକିରେ ହିଁ ତ ଦିଅନ୍ତି ପୁରୀରେ, ମୁଁ ଏଇଠି ଟିକେ ଚଟପଟା ପାଇଁ ଅଳ୍ପ ଦେଉଛି ପିଆଜ। ତ ପିଆଜ ଆପଣ ଚାହିଁଲେ ଦେବେ, ନହେଲେ ଆପଣଙ୍କର ଇଚ୍ଛା। ଏଇଠି ଦେଖନ୍ତୁ, ଆଉ ଅଳ୍ପ ଦେଉଛି ଟମାଟୋ, ଅଳ୍ପ ଦେଉଛି କାକୁଡ଼ି, ଆଉ ଅଳ୍ପ ଦେଉଛି ଚିଲି ଫ୍ଲେକ୍ସ। ଟିକେ ରାଗ ରହିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ଏଇଠି ଦେଖନ୍ତୁ, ମୁଁ ଦେଉଛି ଅଳ୍ପ ଧନିଆ ପତ୍ର, ଭଲ ବାସ୍ନା ଆସିବ। ଆଉ ଏଇଠି ଦେଖନ୍ତୁ, ଅଳ୍ପ ଦେଉଛି ଲେମ୍ବୁ, ଟିକେ ଏମିତି ଚିପୁଡ଼ି ନେବେ, ଟିକେ ଖଟା ଖଟା ଲାଗିବ, ରାଗ ରାଗ ଲାଗିବ, ଖାଇବାକୁ ବହୁତ ଟେଷ୍ଟି। ଏଇଠି ଦେଖନ୍ତୁ, ଆମର ମଟର ପାଣି ବା ମଟର ସୁପ୍ ରେଡ଼ି ହୋଇସାରିଛି। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହିଲା। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।